Welcome back to my channel ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ସାହି ମେଳନରେ।
ଏମିତି କଣ କହୁଛୁ? ସେଟା ଖରାପ ଲାଗିବନି?
ଚାଲନ୍ତୁ ଏବେ ଦେଖିବାକୁ ଯିବା ଦୋଳ ମେଳନ। ଆଉ ଫଗୁ ଦଶମୀ ତ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ଏବେ ସବୁ ସାହିରେ ଷ୍ଟାର୍ଟ ହବ।
ଏବେ ଦୋଳ ସିରିଜ ଆମେ ଆଣିବା,
ଆଉ ସବୁ ସାହି ଯିବା, ବୁଲିବା, ଭିଡ଼ିଓ ଆଣିବା। ଆଉ
ଦୋଳ ସିରିଜ ଆଣିବା, ଦୋଳ ମେଳନ ସିରିଜ।
ଆଜି ଫାଷ୍ଟ
ଆମ ସାଇଡୁ ଷ୍ଟାର୍ଟ ହଉଛି ମେଲଣ, ଆମ ସାଇଡୁ ଷ୍ଟାର୍ଟ ହଉଛି ମେଲଣ। ଏଟା କେନ୍ଦ୍ରୀୟ ବିଦ୍ୟାଳୟ ହବ।
ଆମ ସାରଙ୍କ ଘର ପଛରେ ଗଲା ସେଇ ଘର। ଆଜି ଟିକେ ନୂଆପଡ଼ା ଏକ୍ସପ୍ଲୋର କରିବା। ଆଉ ସବୁବେଳେ ତମେ ବାହାରକୁ ଯାଇ ଏକ୍ସପ୍ଲୋର କରୁଛୁ, ଆଜି କିନ୍ତୁ ନିଜ ଏରିଆ ଟିକେ ଏକ୍ସପ୍ଲୋର କରିବା।
ନିଜ ସାହି।
ଆଉ ଦେଖିପାରୁଥିବେ ଏଇଠୁ ପୁରା ଷ୍ଟାର୍ଟ ହେଇଗଲାଣି। ଗାଡ଼ିଟା ଗୋଟେ କୋଉଠି ପାର୍କ କରିଦେଇକି ଦେଖିବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ, ପୁରା ଭଲସେ ପ୍ରସେସନ ଷ୍ଟାର୍ଟ ବି ହେଇଗଲାଣି। ଦେଖିପାରୁଥିବେ ଏମାନେ ବି ଆଇଛନ୍ତି।
22 ଦିଗ ସଂକୀର୍ତ୍ତନ ମଣ୍ଡଳୀ ଏଇଟା ଆମର।
ଇଏ ବହୁତ ରାତି ପର୍ଯ୍ୟନ୍ତ ଚାଲିବ, ଦେଖିବା ଆମେ କେତେ ରାତି ପର୍ଯ୍ୟନ୍ତ ଷ୍ଟେ କରିପାରୁଛୁ। ଆଉ
ନିଜ ନିଜର ଅଛି ପ୍ରଶାସନ ସବୁ। ଆଉ ଏଠି ଆଉ ସବୁ ଯୋଉ ଦୋଳ ସବୁ ହଉଛି, ଚାନ୍ଦିରେ ଦୋଳ ସବୁ ତିଆରି କରୁଛନ୍ତି।
ସବୁ ସାହିରୁ ଦୋଳ ଆସିଥିବେ, ଗୋଟେ ଜାଗାରେ ଭୋଗ ଖାଇବେ। ପୁଣି ନେକ୍ସଟ ଯୋଉ ସାହିରେ ହବ ସେ ପୁଣି ସବୁ ସାହିକି ଯିବେ, ପୁଣି ଦୋଳ ଭୋଗ ଖାଇବେ। ଏମିତି ଏଇଠି କଟକର ପରମ୍ପରା।
ଏଇଟା ହଉଛି ନୂଆପଡା ଦୋଳ। ଆମେ ତ ଗଉଡ ନୁହଁ,
ସେ ତ ଗଉଡ଼ ଗୋପାଳ ପିଲା।
ନାହିଁ। ପୋପରଡା ଦୋଳ ଆସି ପହଞ୍ଚି ଯାଇଛି। ଆଉ ତାଙ୍କର ସବୁ ସଂକୀର୍ତ୍ତନ ମଣ୍ଡଳୀ ସିଆଡେ ନାଚ କରୁଛନ୍ତି। ଚାଲନ୍ତୁ ଦେଖିବା। ଏମିତି ପଛରେ ପଛରେ ଲାଇନ ଲଗେଇକି ଆସୁଛନ୍ତି। ଆଉ ଏଇଟା ହେଲା 22 ଦିଗ ସଂକୀର୍ତ୍ତନ ମଣ୍ଡଳୀ। ଏମିତି ଦୋଳ ଏଠି ମେଲଣ ଆମର ହୁଏ। 22ଟା ଦୋଳ ଆସିବ ଆଉ ସେଇଠି ସଂକୀର୍ତ୍ତନ ହେରିକା ହବ, ସକାଳ ହେଲେ ସରିଯିବ ଆଉ ଯାତ୍ରା।
ଏଇଟା ସବୁ ଟ୍ରେଲର, ଆଉ ଫୁଲ ଫିଲ୍ମ ବି ଗୋଟେ ଆଣିବା, ଆଉ ଯୋଉଟା କି ଲାଷ୍ଟ। ଆଉ
ଦୋଳ ମେଲଣ ସିରିଜ ଆମେ ଟୋଟାଲି ଆଣିବୁ, ସବୁ ସାହି ଯାଇକି ଏକ୍ସପ୍ଲୋର କରିବୁ। ଆଉ
ଶିକରପୁରର ଜଣେ ଆମ ସବସ୍କ୍ରାଇବର ଦେଖା ହେଇଗଲେ, ଯାହା ଖୁସି ଲାଗିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ଆଉ ଆମ ଭିଡ଼ିଓ ବି ସବୁ ଦେଖୁଛନ୍ତି, ଖୁସି ଲାଗିଲା। ଆଉ ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ ବି। ଆମେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବୁ। ଏବେ ଚାଲନ୍ତୁ ଯିବା ଦୋଳ ପଡ଼ିଆ ପାଖକୁ, ମେଳନ ପଡ଼ିଆ ପାଖକୁ ଯିବା, ଦେଖିବା। ଆଉ
I love Dol Melan, I love Dol Melan. କଥା ଦେଖା
ହଁ,
ବହୁତ ଖୁସି ହଉଛି, ଏତେ ଦିନ ପରେ ଆମିରେ ଟିକେ ଆଉଛେ, ଖୁସି ଆଉ। ଦେଖ
ସୁନ୍ଦର ସଜାସଜି ଆଉ ସାହି ମୁଖିଆ ମାନେ ଆମର ବସିଛନ୍ତି ସବୁ।
ଏଇପଟେ ତିନି ଘରିଆ ପଳେଇବା,
ଏବେ ଆମେ ଆମ ଏରିଆର ମେଳନ ସବୁ ଦେଖି ସାରିଲୁଣୁ, ଏକ୍ସପ୍ଲୋର ବି କରିସାରିଲୁଣୁ। ଏବେ ଚାଲନ୍ତୁ ଯିବା ଆମର ଘର ପାଖରେ, କହିବାକୁ ଗଲେ ତିନି ଘରିଆ, ସେଠି ଟିକେ ଯିବା। ଯେହେତୁ ଆମେ ସବୁ ସାହି କହିଛୁ ସବୁ ମାନେ ଏକ୍ସପ୍ଲୋର କରିବୁ ବୋଲି, ତ ସେଥିପାଇଁ ଆମେ ତିନି ଘରିଆକୁ ଏବେ ବାହାରିବୁ।
ଏକ୍ସପ୍ଲୋର କରିବା ପାଇଁ। ଚାଲ ଯିବା ତିନି ଘରିଆରେ ଏକ୍ସପ୍ଲୋର କରିବା।
ଆଉ ବେଶୀ ରାତି ପର୍ଯ୍ୟନ୍ତ ଷ୍ଟେ କରିପାରୁନୁ, ଆଉ ଗୋଟେ ସାହିକି ବି ଯିବାକୁ ପଡ଼ିବ, ତ ମୋତେ ଯିବାକୁ ପଡ଼ିବ ତିନି ଘରିଆ। ଚାଲନ୍ତୁ ଯିବା। ଦେଖିପାରୁଥିବେ ତିନି ଘରିଆରେ ଆମେ ଆସିକି ପହଞ୍ଚିଗଲାଣୁ। ଆଉ କିନ୍ତୁ ମେଳନ ପଡ଼ିଆ ଯୋଉଠି ଆମେ ସେଠି ପହଞ୍ଚିନୁ, କିନ୍ତୁ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚି ଯାଇଛୁ।
ଆଉ ପଛପଟିଆ ଯିବା,
ପଛପଟେ ଯିବା? ହଉ ଚାଲ, ଆମେ ପଛପଟେ ଯିବା ଭାରି। ଆଉ
ଗାଡ଼ି ବୁଲିବା, ଗାଡ଼ି ଧରି ବୁଲିବା, ଗୋଟେ ଗାଡ଼ି ଧରିକି ବୁଲିବା ହେଲା।
ହଁ ଚାଲୁନ। ହଁ, ଗାଡ଼ିଟା ଏବେ ଆମେ ପାର୍କ କରିଦେବା, ତାପରେ ଯିବା।
ଏଇଠି ଥୋଇଦବା
ଆଉ କାହା ଘର ପାଖରେ ଗାଡ଼ି ଥୋଇଲୁ। ଶୁଭଶ୍ରୀ ଆଣ୍ଡ ସଞ୍ଜୟ, ଦେଖାଯାଉ ସେ ପାଟି କରୁଛନ୍ତି କି ନାହିଁ।
ସାଇକେଲରେ ଟିକେ ଘୁଞ୍ଚେଇ।
ସଜାସଜି ତ ବହୁତ ଭଲ ହେଇଛି। ଚାଲନ୍ତୁ ଯିବା, ସବୁ ଜିନିଷ ଏକ୍ସପ୍ଲୋର କରିବା। ଆଉ ଚାଲ, ଦେଖିପାରୁଥିବେ କି କାର୍ଯ୍ୟକ୍ରମ ବି ଚାଲିଛି,
ପ୍ରେମ କରିବାର ଅସୁବିଧା ନାହିଁ,
ବଢିଆ ସେ ପୁରା ଦୋଳ ମେଳନ ହଉଛି।
ହେଇଗଲେ ସେ ପ୍ରେମ ପ୍ରେମ ନୁହଁ। ଆଜିକାଲି ଆମ ପୁଅ ଝିଅ ଯେମିତି ପ୍ରେମ କରୁଛନ୍ତି, ପ୍ରେମ ସିଏ ନୁହଁ।
ଭଜନ ସମାରୋହ ହଉଛି। ଭାଲେଣ୍ଟାଇନ୍ କଥା ଯୋଉ କହୁଛନ୍ତି, ଏଗୁଡ଼ା ସବୁ ଭଲ ଭଲ କଥା। ଭାଲେଣ୍ଟାଇନ୍ ଡେ କୁ ଆଭଏଡ କରନ୍ତୁ।
ଭାଲେଣ୍ଟାଇନ ଡେ ମନେ ଅଛି
ବହୁତ ବଢିଆ କରିଛନ୍ତି, ଜଗନ୍ନାଥ ମୂର୍ତ୍ତି ହେରିକା ସ୍ଥାପନ କରିଛନ୍ତି।
ବଢିଆ ସେ କରିଛନ୍ତି। ମାଳିକା ବଚନ ବି ଚାଲିଛି ସେପଟେ। ଭଲ ଭଲ ମାନେ ଶିକ୍ଷା ବାଣୀ ଶିଖିବାକୁ ପଡୁଛି, ବଢିଆ ଲାଗୁଛି। ଏଠି ଜଗନ୍ନାଥଙ୍କ ପ୍ରତିମା ବି ଅଛନ୍ତି। ପ୍ରଭୁ ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଦେଖିବା।
ଆପଣମାନଙ୍କ ପାଇଁ ବହୁତ ଭଲ ଭିଡିଓ ନେଇକି ଆସିବି।
ରାଧା ମୋହନ।
ଏତେ ସୁନ୍ଦର ସଜାସଜି ହେଇଥିଲା ଯେ ଆମେ ଆଉ କଣ୍ଟ୍ରୋଲ କରିପାରିଲୁନୁ, ଫଟୋ ଗୋଟେ କ୍ଲିକ୍ କରିଦେଲି। ଚାଲନ୍ତୁ ଯିବା ଦେଖିବା।
ଫଟୋ ତ ବନତି ହେ ନା ଜରୁର। ଏଇଟା ହେଲା ତିନିଘରିଆ ସାହି।
କଣ କରିବି, ମୁଁ ଯୋଉଠି ଦେଖିଲେ ମତେ ଲାଗୁଛି ଖାଲି ମୁଁ ଫଟୋ ଯେମିତି ଉଠାନ୍ତି, ଫଟୋ ଉଠାନ୍ତି। ଏତେ ସୁନ୍ଦରିଆ ଫେସ୍ଟା ଯଦି ଫଟୋଟା ନ ଉଠେଇବି ତାହେଲେ ଖରାପ ଲାଗିବ ମତେ।
ଭଲ ସଜେଇଛନ୍ତି, ବହୁତ ଭଲ ସଜେଇଛନ୍ତି।
ଆମେ ଏବେ ଏଣ୍ଟ୍ରାନ୍ସରେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଦୋଳ ଏପର୍ଯ୍ୟନ୍ତ ଗୋଟେ ବି ପାଉନୁ। ଆସୁଛନ୍ତି ଆଗକୁ। ଆଙ୍କର ଟିକେ ଦୋଳଟା ଲେଟ୍ ହୁଏ ନା, ମୁଁ ସେୟା କହୁଥିଲି, ତୁ ବିଶ୍ୱାସ କଲୁନି। ଆଙ୍କର ଏଠି ଲେଟ୍, ସବୁଠି ଲେଟ୍, ଖାଲି ନୂଆପଡ଼ାରେ ଜଲ୍ଦି। ଏବେ ସବୁ ଦୋଳ ବାହାରିବ ବୋଲି ପ୍ରିପାରେସନ୍ ପୁରା ଚାଲିଛି। ଆଙ୍କର ଟିକେ ଏଠି ଲେଟ୍ ହୁଏ ତିନି ଘରିଆରେ, ଆଉ ମାଣ ଫାଣ ମରାମରି ହଉଛି।
ତିନି ଘରିଆରେ ସେପଟୁ ଦୋଳ କାର୍ଯ୍ୟକ୍ରମ ସାରିକି ଆସିଲେ ଏଠିକି ଆସିବେ ନା, ନୂଆପଡ଼ାରୁ ସାରିକି ଆସିଲେ ତ ଏଠି ସେଥିପାଇଁ ଲେଟ୍ ହଉଛି। ଆଉ ପାଣି ଛିଞ୍ଚିକି ପୁରା ଧୋଇଦେଲେ ଦାଣ୍ଡ।
ଯେହେତୁ ଠାକୁର ଏପଟେ ଯିବେ ସେଥିପାଇଁ କି
ଆରେ ଦେଖିପାରୁଥିବେ ସୁତୁଲି ବର୍ଷା ହଉଛି, ବାଣ ଫୁଟୁଛି, ସୁତୁଲି ବର୍ଷା ହଉଛି।
ଦେଖିପାରୁଥିବେ ପ୍ରସେସନ ଏବେ ଷ୍ଟାର୍ଟ ହେଇଗଲାଣି, ଆଉ ଠାକୁର ଏବେ ଆସିବେ।
ପଛକୁ ପଛ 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 ଠାକୁର ଦୋଳ ଆସି ରହିଛନ୍ତି। ଆଉ ସିଏ ଆସିବେ, ଯେହେତୁ ଏଇଟା ତିନି ଘରିଆରେ ମେଳଣ, ସିଏ ଲିଡ୍ କରୁଛନ୍ତି।
ତ ତିନି ଘରିଆ ପରେ ପରେ ସବୁ ସାହିମାନେ ଆସିବେ, ଲାଷ୍ଟକୁ ଶଙ୍କରପୁର ହେରିକା ଅଛନ୍ତି। ତ ଆସ୍ତେ ଆସ୍ତେ ସେ ସବୁ ଯିବେ।
ସେଠି ଆସିଲାଣି ଏରି।
ଆଉ ଗୋଟେ ଭଲ ଜିନିଷ ଏଠି ନୋଟିସ୍ କରିବାକୁ ମିଳିଲା ଯେ ତ ସାହିମାନଙ୍କରେ, କଟକ ସାହିମାନଙ୍କରେ ଡିଜେ ହେରିକା ଆଣୁନାହାନ୍ତି, ପ୍ରସେସନ ହେରିକା କରୁନାହାନ୍ତି, ନିଜର ଖୋଳ ଝାଞ୍ଜ ଆଉ ବାଜା ଏଗୁଡ଼ା ସବୁ ଆଣୁଛନ୍ତି, ହାତ ବାଜା ଆଣୁଛନ୍ତି। ତ ଏ ଜିନିଷ ଭଲ, ସାଂସ୍କୃତିକ ପରମ୍ପରାକୁ ବଜେଇ ରଖିଛନ୍ତି ସେମାନେ। ତ ଆମ ଗାଁରେ ମାମୁଁ ଘରେ ସେଠି ଆମର ଡିଜେ ମିଜେ ଆଣୁଛନ୍ତି, ପିଲାମାନେ ନାଚୁଛନ୍ତି, ଘୋ ଘା ଗୋଟେ କରୁଛନ୍ତି, ସେଗୁଡ଼ା ବେକାର, ଏଗୁଡ଼ାକୁ ଟଏଲେଟ୍ କରିବା କଥା ନୁହଁ। ଏଇ ଜିନିଷ ସବୁଠୁ ହେଲା ବେଷ୍ଟ।
ଚାଲନ୍ତୁ ଏବେ ଦେଖିବା। ଲକି, ତୁ ଆସିଛୁ, ତତେ କେମିତି ଲାଗୁଛି? ତୁ କେବେ ଦେଖିଥିଲୁ? ତୁ ଛୋଟ ଅଛୁ ଏବେ, ତୁ ଏବେ ଛୋଟରୁ ଦେଖି ଦେଖି ଚାଲେ, ଏନ୍ଜୟ କରିବୁ ଆଗକୁ ବଡ ହେଲେ। ଆଉ
ତ ସାହିର ମୁଖିଆ ମୁଖିଆ ଲୋକମାନଙ୍କୁ ଫୁଲମାଳ ଦିଆହେଇକି ସମ୍ମାନିତ କରାଯାଉଛି। ଯେଉଁମାନେ ବାଜା ହେରିକା ବଜାଉଛନ୍ତି ସେମାନଙ୍କୁ ବି ସମ୍ମାନିତ କରାଯାଉଛି। ଉଭୟ ମୁଖିଆ ଏବଂ ବାଜା ହେରିକା ଯୋଉ ଢୋଲ ହେରିକା ଯୋଉ ବଜାଉଛନ୍ତି ସମସ୍ତଙ୍କୁ ସମ୍ମାନିତ କରାଯାଉଛି। ସମସ୍ତେ ସମାନ, ମୁଖିଆ ହଉ କି ଗୋଟେ ତଳ କର୍ମଚାରୀ ହଉ, ସମସ୍ତେ ସମାନ।
ଗୋଟେ ପରେ ଗୋଟେ ଦଳ ଆଗକୁ ମାଡି ଚାଲିଛନ୍ତି, ଦେଖିପାରୁଥିବେ। ଆଉ ଆମକୁ ବି ଦେଖିବାକୁ ଭଲ ଲାଗୁଛି, କାରଣ ବହୁତ ଛୋଟ ଛୋଟ ଯୁବପିଢି, ଛୋଟ ଛୋଟ ପିଲା ସଂକୀର୍ତ୍ତନ କରୁଛନ୍ତି। ଯାଉ, ବଢିଆ ଲାଗୁଛି।
ଧାର୍ମିକ ହେଇଗଲେଣି। ଏଇଠି ଦେଖ, ଗୋଟେ ଛୋଟ ଛୁଆଟା ଏଇଠି ଧାର୍ମିକ ହେଇଗଲେଣି। ତ ଦେଖିପାରୁଥିବେ ଇଏ ଦୋଳ ତାଙ୍କର ଗୋଟେ ଫେଜ୍ ଛାଡ଼ି ଦେଇକି ପଳେଇଛନ୍ତି, କିନ୍ତୁ ସେ ଭାଇନା ସାଡେ ଅନେଇଥିଲେ। ତ ଆଉ ଆସ୍କା ପଟି ଜୀବନ ମାଟି।
ଜୀବନ ମାଟି।
ହରେ କୃଷ୍ଣ,
ଦେଖିପାରୁଥିବେ, ସବୁ କୀର୍ତ୍ତନ ମଣ୍ଡଳୀରେ ନିହାତି ଅତି କମ କମ ଏଜର ପିଲାମାନେ ସବୁ ଆସିକି କୀର୍ତ୍ତନ କରୁଛନ୍ତି।
ରାଧେ ରାଧେ ରାଧେ।
ଏବେ ଆମେ ଘରକୁ ବାହାରି ଗଲାଣୁ, ସବୁ ଏକ୍ସପ୍ଲୋର ଆମେ କରିସାରିଲାଣୁ। ଯେହେତୁ ଏ ପିଲାଟାର ସକାଳେ ଟ୍ୟୁସନ୍ ଅଛି, ତ ଆମକୁ ଟିକେ ଘରକୁ ଯିବାକୁ ପଡ଼ିବ। ଆଉ ଭିଡ଼ିଓଟି ଲଙ୍ଗ୍ କିନ୍ତୁ ହେବ, ଲଙ୍ଗ୍ ହେବା ସହିତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କାରଣ ଏଥିରେ ବହୁତ କିଛି ସାଂସ୍କୃତିକ ଜିନିଷ ଅଛି, ଯେଉଁଟା ସାଂସ୍କୃତିକ ଜିନିଷପତ୍ର ସବୁ ଅଛି ଏଥିରେ। ଆମ କଟକର ପରମ୍ପରା, ପ୍ରତି ଓଡ଼ିଆମାନଙ୍କର ପରମ୍ପରା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିର ଏନ୍ଜୟ କରନ୍ତୁ।
ଲାଇକ୍,